AICC ଡାକରାରେ, ଭକ୍ତ ଦାସଙ୍କ ପିସି ସଭାପତିଙ୍କ ଡାକରାରେ ସାରା ଓଡ଼ିଶାରୁ ଯୁବକମାନେ ପ୍ରତ୍ୟେକ ବ୍ଲକରୁ, ପଞ୍ଚାୟତରୁ, ୱାର୍ଡ଼ରୁ, ସବଡିଭିଜନରୁ, ଜିଲ୍ଲାରୁ, ସାରା ରାଜ୍ୟରୁ ଆମେ ଏକାଠି ହେଇଛୁ। ଏ ଯେଉଁ କରାପ୍ଟ ସରକାର, ଡବଲ ଇଞ୍ଜିନ୍ ସରକାର, ନରେନ୍ଦ୍ର ମୋଦି ହେଉଛି ଜିଆନାଳ ପ୍ରଧାନମନ୍ତ୍ରୀ, ଏ ମୁଖ୍ୟମନ୍ତ୍ରୀ ଜୋକ, ମାଂସ ହାଡ଼ ପାଉଁଶ କିଛି ନାହିଁ। ଆଇନ ଶୃଙ୍ଖଳା ବିଫଳ, ନାରୀ ନିର୍ଯାତନା, ଚାରିଆଡ଼େ ହାହାକାର, ଦରଦାମ ବଢ଼ି ଚାଲିଛି। ଯୁଦ୍ଧ ହେବା ଦ୍ୱାରା ଗ୍ୟାସ୍ ମିଳୁନି, ଖାଇବାକୁ ଲୋକ ପାଉନାହାନ୍ତି, ମିଲ୍ ବଢ଼ିଗଲାଣି, ଦରଦାମ ବଢ଼ିଗଲାଣି, ବରା ପିଆଜି ବଢ଼ିଗଲାଣି, ଡାଲି ବଢ଼ିଗଲାଣି, ତେଲ ବଢ଼ିଗଲାଣି, ଘିଅ ବଢ଼ିଗଲାଣି, ଚାରିଆଡ଼େ ଗୋଟେ ହାହାକାର, ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲାଣି। ସମସ୍ତେ ଆମେ ବ୍ୟାକୁଳ। ସେଇଥିପାଇଁ ରଞ୍ଜିତ ପାତ୍ର ଜରିଆରେ ଆଜି ସାରା ଓଡ଼ିଶାରୁ ଯୁବକ ଆମେ ଏକାଠି ହେଇଛୁ। ଏ ଡବଲ ଇଞ୍ଜିନ୍ ସରକାର, ଏ ଯେଉଁ ମଲା ସରକାର, ପ୍ରଥମ ହେଉଛି ମଲା ସରକାର ମୋହନ ସରକାର ଏବଂ ଜିଆନାଳ ସରକାର ହେଉଛି ଯେଉଁଟାକୁ କୁହାଯାଏ ନରେନ୍ଦ୍ର ମୋଦି ସରକାର। ହଟେଇଲା ପର୍ଯ୍ୟନ୍ତ ଆମେ ସବୁ ଏକ ହେଇ ୟାର ଜବାବ ଦେବୁ ବୋଲି ଫାଇନାଲ୍ କରିଛୁ। ଧନ୍ୟବାଦ।
ଆଉ ହବ।